ଯାତନାର କାରଣମାନ। ଶିବ ଜନାର୍ଦ୍ଦନ ଦୈବଟି ବ୍ରହ୍ମ ଆସି କାଲ ଯୁଗ କରିଦେବ କାଲ ନ ଜାଣିବେ ନରମାନ। ଏମନ୍ତ ଭିଆଣ ଆଣିଅଛି ଗୁଣ ମହିମାର ମାୟା କୀର୍ତ୍ତି। ଯାହା ମାୟା ଦେଲେ ପ୍ରଭୁଙ୍କର ଅଟେ ରୋଗବ୍ୟାଧି ଦେବେ ଗୁଣ। ସେହି ରୋଗ ବ୍ୟାଧି କାଳ ଅଛି ଗୋଟି କରିବେ ନାମ ଅର୍ପଣ। ରୋଗ ବ୍ୟାଧି ବୋଲି ନିନ୍ଦିବେ ସଂସାରେ ଲାଗିଯିବ ତେଣୁ ଗୁଣ। ଅନନ୍ତ ଉଦ୍ବେଗ ହେଲାଣି ସଂସାର ବହିବ ପବନମାନ। ପବନେ ଉଡ଼ିବ ନାନା ରୋଗଜାତ ହୋଇବ ସଂସାରେ ସବୁ। ଏମନ୍ତ ଭିଆଣ କରି ନାରାୟଣ ରୋଗରେ ଜାତଟି ସବୁ। ରୋଗଜାତ ହେଲେ ମୁକତି ନ ହେବ ସଂସାରରେ ଗୁଣମାନ। ରୋଗ ନାମ ଅଟେ 64 ଯେ ଦେଶ ଦେଶ ଏ ବୁଲିବେ ଗୋଟି ଗୋଟି ଦେଶ ଗ୍ରାମ ଗ୍ରାମ କରି ଶେଷ ଚିହ୍ନି ନ ପାରିବେ କେହି। ଗ୍ରାମ ଗ୍ରାମ ରୋଗ ପଶିଯିବ ଘର ଶେଷ କରିଦେବ ସେହି। 64 ରୋଗ ସଂସାରେ ବ୍ୟାପିବ ମରିଯିବେ ତେଣୁ ନର। ଭାଗ୍ୟେ ଥିଲେ ଯାହା ବଞ୍ଚିବେଟି ଏକା କେତେ ଲାଗିଯିବ ଦୋଷ। ଏମନ୍ତ ଯେ ରୋଗ ଆସିଲାଣି ଦେଖ ପବନରେ ଜାତ ହେବ। ନାନାଦି ପବନ ଆସିଯିବ ଜାଣ ଖାଇଦେବେ ଦେଶ ଦେଶ। କେତେ ବାନ୍ଧି ରଖିଥିବ ସେହି ପଡ଼ିଯିବ ତେଣୁ କାଳ। ଦୁର୍ଗନ୍ଧ ପବନ ଆସିଯିବ ଜାଣ ଖରାପ କରିବ ପିଣ୍ଡ। ତେଣୁ ନରମାନ ଲାଗିଯିବ ଜାଣ ରୋଗ ବ୍ୟାଧିରେ ଯେ ଦୁଃଖ। ଦୁର୍ଗନ୍ଧ ପବନ ପଶିଯିବ ଜାଣ ସମ୍ଭାଳି ନ ହେବ ତେଣୁ। ଭକତି ଭାବରେ ଭାବନା ରଖିଲେ ପିଣ୍ଡ ପ୍ରାଣ ନା ହେବ। କେତେ ଦୁଃଖ ଦଣ୍ଡ ଭୋଗିବେଟି ନର ଗୋଟି ପରେ ଗୋଟି ସେହି। ଯେତେବେଳେ ଯାହା ଆସିବଟି ସେହି ନ ଜାଣି ପାରିବେ ନର ତେଣୁ। ଭାଗ୍ୟ କଲବଲ ବଢ଼ିଯିବ କାଲ ମାୟା ମହୀତଳେ ପଡ଼ି। ଅବନା ଅନନ୍ତ ଲାଗିବ ଗୋବିନ୍ଦ ଭଜ ଚିତ୍ତେ ମନ ଚାହିଁ। ଏକଥା ଯେ ତେଣୁ ଲାଗିଯିବ ସବୁ ମନରେ ବିଚାର କର। ଯୋଗାଯୋଗ ଫଳ ନିଶ୍ଚେ ହେବ କାଲ ବିଚାର କରିବ ତେଣୁ। କର କର ମହାବାହୁ। ଜଗତ ଠାକୁର ଅନନ୍ତ ଭିତର ଶୂନ୍ୟ ଶବଦରେ ହରି। ଦେବଦାତା ଗୁଣ ଦୈବ ନିର୍ମାଣ ଅନନ୍ତ ଯେ ଦେବ ସ୍ୱାମୀ। ମାୟା ମୂଢ଼ ମାୟା ମାୟାମତି ଗୁଣ ଲାଗିଛି ଆପଣ ହୃଦ ଦେବତାକୁ ବାନ୍ଧି। ଏ ସ୍ୱର୍ଗ ଭୁବନ ମଞ୍ଚରେ ଜନମ ପାତାଳେ ପଶିବେ ଯାଇ। ଏମନ୍ତ ନିର୍ମାଣ କରିବେଟି ଜାଣ ସତ୍ୟ ଗୁଣ ନାମ ସେହି। ଉଦ୍ବେଗ ବିଚାର କରି ବେଦପୁର ମହିମା କଲେ ଗୋସାଇଁ। ଏକାକ୍ଷର ମହାମନ୍ତ୍ରକେ ଜପିବ କହ ଶୂନ୍ୟରୁ ବାରତା ପାଇଦେଲେ ଅନ୍ତ ଯୋଗ। କଲି ରୂପେ କାଳ ତେଣୁ ଆସିଲା ଯେ ଗୃହ ସର୍ବଦା ଯେ ନାମ ବ୍ରହ୍ମ ଦେଲେ ଏକାକ୍ଷର। ସତ ଶାନ୍ତି ଦୟା ନିଧି କରିଲେ ମହିମା କାଳ ଯୋଗ୍ନି ବହି ବାହାରିଲେ ପୃଥିବୀକୁ ସିନା। ତେଣୁ କରି କାଳ ଯୋଗ୍ନି ବୁଲିବେଟି ସିନା। ଧୀରେ ଧୀରେ କାଳ ଯୋଗ୍ନି ହୋଇବେ ପ୍ରବେଶ ଗ୍ରାମ ଗ୍ରାମ ଯାଇଣ ଯେ କରିବେଟି ବାସ। ତେଣୁ କରି କାଳ ଯୋଗ୍ନି କରିବେଟି ନାଶ। ଏହି କଥା ମନେ ଜ୍ଞାନେ ରଖିଥିବ ନର ସତକୁ ଯେ ମିଛ କଥା ହୋଇବ ସଂସାର। ଏମନ୍ତ ପ୍ରକାରେ ସବୁ ହୋଇବଟି ଆଉ କାଳଯୋଗ୍ନିମାନେ ତେଣୁ ଖାଇବେଟି ସବୁ। କାଳଯୋଗ୍ନିମାନଙ୍କର ହୋଇଛି ଯେ ତେଣୁ। ଏମନ୍ତ ପ୍ରକାରେ କାଳଯୋଗ୍ନି ଜାତ କଲା ତାହାର ସହିତେ କାଳ ସଂସାରକୁ ଗଲା। ମନରେ ଯେ ଗୁରୁ ଆଜ୍ଞା କର ତୋଷ ମତି କାଳଯୋଗ୍ନି ତେଣୁ ଆସି କରିବେଟି ଖେଳ। ଘର ଗ୍ରାମ ପଶି ଯିବେ କରିବେଟି କାଳ। ଏମନ୍ତ ଯେ ନରମାନ ପାଇବେଟି ଦୁଃଖ। କେତେ କେତେ କାଳଯୋଗ୍ନି ହୋଇବେ ପ୍ରବେଶ। ନାନା ମଧ୍ୟେ ନାନା ପରକାର ହୋଇବ ସଂସାର। ଏମନ୍ତ ଯେ ବିଚାରଣ ନଥିବ ସଂସାର। ଭାଗ୍ୟ ଧର୍ମ ଆଦରିଣ ରହିଥାଅ ନର। ଏମନ୍ତ ପ୍ରକାରେ ନାମ ଚଲିବ ପୃଥିବୀ। ରୋଗ ବ୍ୟାଧି ବୋଲିଣ ଯେ ନର ଯେ କହିବେ। କାଳଯୋଗ୍ନି ବୋଲିଣ ଯେ ନର ଯେ କହିବେ। ସମସ୍ତଙ୍କ ଠାନେ ଯାଇ ପ୍ରବେଶ ହୋଇବେ। ମାହେଶ୍ୱରୀ ଆସିଣ ଯେ ଦେବେ ଦୁଃଖ ଦଣ୍ଡ। କେତେ ନାମ ଉଡ଼ାଇବେ ସଂସାରକୁ ଆସି। ହୃଦୟ ବେଦନା ତେଣୁ ଫାଟିଣ ଯେ ଯିବ। ସର୍ବଘଟେ ଯାଇଣ ଯେ କରିବେ ଆସ୍ଥାନ। ଏମନ୍ତ ଯେ ରୂପ ଯୋଗ ଦେଇ ଅବତାର। ଜଗତ ଯେ ଦେବପତି ଶୂନ୍ୟରୁ ଯେ ଫଳ।
ସକଳ ବିଚାର କଥା କହ ଦେବଗଣ। ସାର ଜନ୍ମ ରୂପ ଦେବ କରିଛନ୍ତି ଭାବ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ଦେବ ସୃଷ୍ଟି। ଶକ୍ତି ଭଲ ମନ୍ଦ କଥା ବିଚାରିବେ ଋଷି। ଶୂନ୍ୟ ବ୍ରହ୍ମ ଦେବଦାତା କରୁଣା ନୃପତି। ଜନ୍ମଦାତା ଦେବଦାତା କରିବେ କରତା। ସହସ୍ର ଯେ ନାମ ନୀତି ବଢ଼ିଲା କିପରି। ବେଦ ବ୍ରହ୍ମା ଡାକୁଛନ୍ତି ଶୁଣ ମହାକାଳ। ଜୟ ଜୟ ଦୀନନାଥ ଜଗତ ଠାକୁର। ଶୂନ୍ୟ ଶବଦରେ ବ୍ରହ୍ମା କଲେ ମହାଚିତ୍ତ। ଏମନ୍ତ ବିଚାର କଲେ ଦେବ ଯେ ଅନନ୍ତ। ସତ ଶାନ୍ତି ଗୁରୁଦେବ କହ ବାକ୍ୟ ମୋର। ଏମନ୍ତ ଯେ ନାମ ବ୍ରହ୍ମ କରିଛନ୍ତି ଦେବ। କରୁଣା ନୃପତି ନାମ ଉତ୍ପତ୍ତିରେ ସାର। କହୁଛନ୍ତି ବେଦବାନା କରୁଣା ନୃପତି। ଧର ଧର ମହାକୀର୍ତ୍ତି ଧର ଏ ସଂସାର। ସ୍ୱର୍ଗପୁରେ ବାନ୍ଧିଛନ୍ତି କରୁଣା ନୃପତି। ଏମନ୍ତ ଯେ ବେଦ ବ୍ରହ୍ମା ସକଳ ଉତ୍ପତ୍ତି। ଜଗନ୍ନାଥ ଜଗତରେ କଲେ ବିଷ୍ଣୁ ଜାତ। ଜଗତରେ ବିଶ୍ୱନାଥ ଦେବ ଜନାର୍ଦ୍ଦନ। ଶୂନ୍ୟ ବ୍ରହ୍ମ ଜାତ କଲେ କଲେ ନିବାରଣ। ଦେବ ଦେବ ମହାଦେବ କଲେ ବିଶ୍ୱନାଥ। ଜଗତ ଠାକୁର ଦେବ କଲେ ଅନିରୁଦ୍ଧ। ସ୍ୱର୍ଗମଞ୍ଚ ପାତାଳ ଯେ ଏହି ତିନି ପୁର। ବିଶ୍ୱନାଥ ଜଣାଣ ଯେ କଲେ ଭାଗବତ। ଏମନ୍ତ ଯେ ବିଚାରଣ କଲେ ମହାବାହୁ। ରୂପରେଖ ଅନ୍ତର୍ଯାମୀ ଦୟାମୟ ସବୁ। ଶୂନ୍ୟ ଶବଦ ଆକାଶ ଉଡ଼ୁଛି ପବନ। ଦେବଦାତା କରିଣ ଯେ କଲେ ନାମ ବ୍ରହ୍ମ। ଏମନ୍ତ ବିଚାର କଲେ ପ୍ରଭୁ ଭାବଗ୍ରାହୀ। ଦେବ ଦେବ ମହାଦେବ ମହେଶ୍ୱର। ଶୂନ୍ୟ ବ୍ରହ୍ମ ନିରାକାର। ବିଶ୍ୱମୟ ରୂପରେ ଆଣିଛନ୍ତି ଭାବଗ୍ରାହୀ। ଆକାଶ ଅନନ୍ତ ସତଶାନ୍ତି ଦୟା କ୍ଷମା ଚାରି ଯୁଗର ମହିମା। ଆନନ୍ଦ ରୂପଚନ୍ଦ୍ର ରଘୁପତି ସତ୍ୟ ଗୁରୁଦେବ ଜଗତ ଠାକୁର। ଅନନ୍ତ ମାୟା ଧରିଛନ୍ତି ପ୍ରଭୁ ଶୂନ୍ୟବାସୀ। ସତ ଶାନ୍ତି ଆକାର ଅନନ୍ତ ଶୂନ୍ୟବାସୀ ଦେବ ରଘୁପତି। ଜଗତ ବିଶ୍ୱପତି ଶୂନ୍ୟରୁ ମହାଶକ୍ତି ଆସୁଛି ଗୋଟି ଗୋଟି। ଜଗତର ମହାଜୀବ ଆସୁଛି ଗୋଟି ଗୋଟି ଫଳ। ଶୂନ୍ୟ ବେଦ ବାକ୍ୟ ମହାଦେବ ଧର ଧର ଆଦି ଅନ୍ତ। ସୁମରଣା କରି ଚିତ୍ତେ ସ୍ୱର୍ଗ ମଞ୍ଚ ପାତାଳ ଆଣିଛନ୍ତି ଦେବ ମନୋହର। ବିଶ୍ୱନାଥ ଯୋଗେଶ୍ୱର କରୁଣା ଠାକୁର। ବିଶ୍ୱ ରୂପରେ ପ୍ରଭୁ ଧରିଲେ ଚକ୍ରାନ୍ତ ଯାଇଣ ହେଲେ ପ୍ରବେଶ। ଦାରୁ ବ୍ରହ୍ମ ରୂପ ଶ୍ରୀଗୁରୁ ପୟରେ ପାଦ। ରହୁ ମୋର ଚିତ୍ତ ଅନେକ ଯେ ଏକ। ଶୂନ୍ୟରୁ ଶବଦ ଆଣି ବିଶ୍ୱରୂପେ ଦେବ କରୁଣା ମାଧବ କଲେକ ନାମ ବିଚାରେ। ଶୂନ୍ୟରୁ ଆଦେଶ ଆଣିଲେ ଜଗତ ରୂପ ମହିମାକୁ ଘେନି। ସୂର୍ଯ୍ୟଚନ୍ଦ୍ର ଦେବ ଅନେକ ଠାକୁର ବିଶ୍ୱନାଥ ଏ ମୂରତି। ଏମନ୍ତ ଯେ ବିଶ୍ୱ ଜଗତର ନାଥ କରିଲେ ବିଶ୍ୱ ମୂରତି। ବିଶ୍ୱ ଏ ଜଗତ ଜନନୀଙ୍କ ଫଳ କରିଲେ କଲା ମୂରତି। ଦେବ ଏ ମୁକତି ରଖିଛନ୍ତି ଶକ୍ତି ଆପଣା ଯେ ଦେବନାଥ। ଶୂନ୍ୟରୁ ଯେ ଶକ୍ତି ଆଣି ବର ଗୋଟି ଦେଇଛନ୍ତି ପ୍ରଭୁ ମୂଳ। ସର୍ବଦା ଯେ ଦେବ କରିଲେ ଠାକୁର ଅନ୍ତର୍ଯାମୀ ଦେବନାଥ। ଜଗତର ପାଦ ରଖିବେ ଗୋବିନ୍ଦ କଲା କମଲକୁ ଧରି। ଶୂନ୍ୟ ଏ ଶବଦ ଲାଗିଛି ଗୋବିନ୍ଦ ଭଲ ଭାବେ ଚିହ୍ନ ସେହି। ରୂପ ଏ ଜଗତ ରଖିବେ ଗୋବିନ୍ଦ ମନ ମାଣିକ୍ୟକୁ ଧରି। ପରମ ଉଦ୍ବେଗ ଲାଗିଛି ଠାକୁର ଚରଣକୁ ମନେ ଧ୍ୟାଇ। ପରମ ବିଚାର କରମ ବିଚାର କରିଛନ୍ତି ମହାଶକ୍ତି। ଏହି ବିଚାରଣ କରି ଆଜ୍ଞା ଘେନ କୃପା କର ମହାଶକ୍ତି। ଦେବ ଜନାର୍ଦ୍ଦନ ଆଜ୍ଞା ଗୁରୁ ବ୍ରହ୍ମ ସକଳ କହିଲେ ନୀତି। କହେ ଅନ୍ତର୍ଯାମୀ ଦୟାମୟ ଘେନି କରିଲେ ବିଷ୍ଣୁ ଚରଣ। ଏମନ୍ତ ଯେ ରୂପ ବିଷ୍ଣୁ ପାଦେ ଦେଖ କରଇ ମୂରତି ସେହି। ଅନ୍ତର୍ଯାମୀ ନାଥ ଦୟାମୟ ଚିତ୍ତ ରଖିଥାଅ ଭାବଗ୍ରାହୀ। ସପନ ସୁଯୋଗ ଆସିଛି ଯେ ଦେଖ ମାନସିକ ଜନ୍ମ ପାଇଁ। ଏମନ୍ତ ଯେ ଭାବ ରଖିଥିବ ଦେଖ ଚରଣ ସୋଦର ଆଣି। ସୁମରଣା କରି ନାନା ଚିତ୍ତେ ହରି ରଙ୍ଗ ଅବତାର ଭିଆଣ ଯେ କର। ବିଶ୍ୱ ମାୟାଧର କର୍ମ ହିଁ ବିଚାର କରତା ଯୋଗ ଫଳ ଆଣିଛି ବିଶ୍ୱରୂପ। ହରିନାଥପତି ଜଗତ ରମଣ ସୃଷ୍ଟି। କରୁଣା ଦେବଦାତା ଦୈବ ଦାରୁଣ କରିବେ ଭିଆଣ। ସୂର୍ଯ୍ୟ ଚନ୍ଦ୍ର ହରି ମାୟାଧର ଆସିଛି। ଉଦ୍ବେଗ ସକଳ ବିପରୀତ କାଳ ଯୋଗମାନ ରଖିବ ଆପଣ। ଅର୍ଜୁନ ଭିଆଣ ଗୁରୁଦେବ ବାକ୍ୟ ଗୁଣ। ପ୍ରଥମେ ଉତ୍ପତ୍ତି କହେ ମହାଶକ୍ତି ନିବାରଣ ଗୁରୁଦେବ ଅନନ୍ତ ବିଶ୍ୱ ବଦନ। ଚାହିଁ ରାମକୃଷ୍ଣ ଶୁଣ ହେ ମଧୁସୂଦନ। ମନ କର୍ଣ୍ଣ ଦେଇ ବଚନ ଶୁଣ ମୋହରି ମନ କର୍ଣ୍ଣ ଦେଇ।
ଜ୍ଞାନ ଦେବ ମହାଋଷି ଆଦି ଅନ୍ତ ମୂରତି ବିଶ୍ୱ ଜଗତ ହରି। କହେ ବେଦବାକ୍ୟ ଜ୍ଞାନ ଶ୍ରୀଗୁରୁ ପୟରେ ନାମ ଚରଣ ଧ୍ୟାୟୀ ଗୁରୁ ପୟରେ ଅଟଇ ସବୁ। ଅଲେଖ କଲା ମୂରତି ବିଷ୍ଣୁଙ୍କର ଜ୍ଞାନ ସୃଷ୍ଟି କରୁଣା ଯେ ଦେବଦାତା କରିବ କରତା ଏହି ଜ୍ଞାନ ଫଳ ଏକା। ସକଳ ମନୁଷ୍ୟ ଜନ୍ମ ବିଧାତା ଗଢ଼ିଛି ଜାଣ ଆଣିଛି ଦୈବ କାଳ ବିଚାର କର। ଏ ମନୁଷ୍ୟ ଜନ୍ମ ଋଷି ବିଚାରଣ କର ଗୋଟି ସର୍ବଦା ଯେ ହରି ମାୟା କରାଅ ବିଚାର ଏକା। ସର୍ବଦା ଯେ ଦାନ ପୁଣ୍ୟ କର ପ୍ରଭୁ ନାରାୟଣ ଅଲେଖ ବ୍ରହ୍ମ। ସର୍ବଦା ଯେ ବ୍ରହ୍ମ ଚିନ୍ତା ଗୁରୁ ଜ୍ଞାନ ଏକା। ସର୍ବଦେବ ସର୍ବହରି ମନରେ କର ବିଚାରି। ସର୍ବଦେବ ଦାତା ଗୁଣ ମନୁ ଜନ୍ମ ଏ ଆପଣ ହୃଦୟ ହରି। କର ବିଚାରି ବିଚାରଣ କର ଗୁଣ ତ୍ରାହି କର ଏ ଆପଣ ହୃଦୟ ମାନ ସ୍ୱରୂପ ତ୍ରାହି କର ଏ ସଂସାର। ମାନ ଯୋଗ ଦାତା ହରି କରତା ମାଧବ ସେହି କର ଏହି ବିଚାରଣ ଗୁରୁ ଆଜ୍ଞା ଦେବଗୁଣ। ସର୍ବଦା ଯେ ମହାବାହୁ ଏ ମନୁଷ୍ୟ ଜନ୍ମ ସବୁ ଯାହା କଲେ ଗୁଣନିଧି ବଚନ ମହିମା କୀର୍ତ୍ତି ଏ ଭବ ସଂସାର ସାର କରାଇଲେ ବିଶ୍ୱନାଥ। କୃପା କର ହରିହର ମଧ୍ୟରେ ବିଚାର ଅନନ୍ତ ମୁକତି ଶକ୍ତି କଲେ ମହାବାହୁ କୀର୍ତ୍ତି। ଏ ଜୀବ ଜୀବନ ଧନ ରୂପ ଚକ୍ର ଚିହ୍ନ ବର୍ଣ୍ଣ ରୂପ ଯୋଗ ମହାବାହୁ ନିବେଦନ କର ସବୁ। ଏ ବନ୍ଦାଣ ମାୟା ଶକ୍ତି ମହାରୂପେ ମହାଜ୍ୟୋତି ରୂପ ବେଦବାନା ଜ୍ଞାନ ଆସୁଛି ଜୀବ ପରମ ମହିମାଙ୍କର ଗୁଣନିଧି କହ ବଚନ ଉତ୍ପତ୍ତି। ଶ୍ରଦ୍ଧା କାଲେ ବିଶ୍ୱଲୀଳା ଆସିଅଛି ଏକା ଉଦ୍ବେଗ ଅନନ୍ତନାଥ ଗୁରୁଜନଙ୍କର ପାଦ ଏମନ୍ତ ଯେ ଧ୍ୟାୟୀ ଗୁରୁ ବିଶ୍ୱନାଥ ରୂପେ ସବୁ। ଏ କଲା କମଳ ଦେବ ପାଦଚକ୍ର ବୁଝାଇବ ଏ ମନୋରମା ଚିତ୍ତ ସାଧନା କର ଅନ୍ତ ଜଗତ ସାଇଁ। ବିଶ୍ୱ ମନ ରୂପଜ୍ଞାନ ସକଳ ଆଣି ଜଗତ ବନ୍ଦନା ପାଦ ଏ ଗୁରୁ ମହାଦେବ ଅଟଇ ବଡ଼ ଶକ୍ତି। ଏ ଗୁରୁ ଜ୍ଞାନ ଗୋଟି ଆପଣା ଅନନ୍ତପୁର ଲାଗିଛି ବିଚାର କର।